ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟରୁ ଏକ ଚମଡ଼ା ବୋଝେଇ ଟ୍ରକକୁ ଅଟକ ରଖି ସ୍ଥାନୀୟ ଲୋକେ ସୋର ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। OD 09 B 7387 number ବିଶିଷ୍ଟ ଟ୍ରକଟି ଯାଜପୁରରୁ ଚମଡ଼ା ବୋଝେଇ କରି କଲିକତା ଅଭିମୁଖେ ଯାଉଥିଲା ବେଳେ ସୋର ଆଇସ୍ ଫ୍ୟାକ୍ଟ୍ରି ଛକ ନିକଟରେ ଲୋକେ ଟ୍ରକଟିକୁ ଅଟକାଇ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଜବତ କରି ସୋର ଥାନାକୁ ଆଣିଥିବା ବେଳେ ଟ୍ରକ ମାଲିକ ସହ ଡ୍ରାଇଭର ଏବଂ ହେଲ୍ପରକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। Bureau report, Devagiri news.